ଜୟ ଜଗନ୍ନାଥ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବଳ। ମହାପ୍ରଭୁଙ୍କର ଆଜ୍ଞା ଅନେକ ପ୍ରକାରର ବେଶ ଶୃଙ୍ଗାର ରହିଛି। ଗୋଟିଏ ବେଶ ଆଜ୍ଞା ସମ୍ପୂର୍ଣ୍ଣ 30 ଦିନ ଧରି ମହାପ୍ରଭୁଙ୍କର ଧାରଣ ହୋଇଥାଏ। ଯେଉଁ ବେଶର ଶୃଙ୍ଗାର ମହାପ୍ରଭୁଙ୍କର ନାମ ହେଉଛି ରାଧାଦାମୋଦର ବେଶ। ଏ ରାଧାଦାମୋଦର ବେଶ ଆଶ୍ୱିନ ମାସର ଏକାଦଶୀରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ, ଆଉ କାର୍ତ୍ତିକ ମାସର ଦଶମୀ ପର୍ଯ୍ୟନ୍ତ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥାଏ, ଯାହାର ଯେଉଁ ବେଶର ନାମ ହେଉଛି ରାଧାଦାମୋଦର ବେଶ। ଇଏ ଅପୂର୍ବ ଭାବରେ ଆଜ୍ଞା ସେ ବେଶ, କାହିଁକିନା ମହାପ୍ରଭୁଙ୍କର ଯେତେ ବେଶ ହୋଇଥାଏ ଗୋଟିଏ ଦିନ, 2 ଦିନ ଏଭଳି ଭାବରେ ହୋଇଥାଏ, କିନ୍ତୁ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମଧ୍ୟ ହୋଇଥାଏ। କିନ୍ତୁ ଏକ ମାସ ଧରି ମହାପ୍ରଭୁଙ୍କର ଗୋଟିଏ ବେଶ ହୋଇଥାଏ, ଯାହାର ନାମ ହେଉଛି ରାଧାଦାମୋଦର ବେଶ। ଏ ରାଧାଦାମୋଦର ଲୀଳା ମହାପ୍ରଭୁଙ୍କର ଅପୂର୍ବ ଲୀଳା ଆଜ୍ଞା। ଇଏ ରାଧା ପୁଣି ଦାମୋଦର, କାହିଁକିନା ମହାପ୍ରଭୁଙ୍କୁ ଆପଣ ଦେଖିବେ ଇଏ ସମ୍ପୂର୍ଣ୍ଣ ଭାବରେ ରାଧା ଆଉ କୃଷ୍ଣଙ୍କର ମିଳନ ବିଗ୍ରହ। ତାଙ୍କର ଉପର ଭାଗକୁ ଦେଖିବେ ସମ୍ପୂର୍ଣ୍ଣ ଭାବରେ କଳା, ଇଏ ହେଉଛନ୍ତି କୃଷ୍ଣଙ୍କର ଭାବ। ଆଉ ଯେତେବେଳେ ତାଙ୍କର ମୁଖଠାରୁ ଅଧଭାଗକୁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗୌରବର୍ଣ୍ଣ, ଏଠାରେ ରାଧା ଭାବ ଆସିଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ରାଧାକୃଷ୍ଣଙ୍କର ସମ୍ମିଳନ ବିଗ୍ରହ ହେଉଛି ମହାପ୍ରଭୁଙ୍କର ବିଗ୍ରହ। କିନ୍ତୁ ଇଏ ରାଇ କିଏ? ମହାପ୍ରଭୁ ଦାମୋଦର ବେଶ କାହିଁକି ହୁଅନ୍ତି? କାହିଁକି ନା କୁହାଯାଇଛି କାର୍ତ୍ତିକ ମାସକୁ ଦାମୋଦର ମାସ ମଧ୍ୟ କୁହାଯାଇଥାଏ। କାହିଁକି ନା ମହାପ୍ରଭୁଙ୍କୁ ବିଷ୍ଣୁଙ୍କର ନାମ ଆଜ୍ଞା ଗୋଟିଏ ଦାମୋଦର ରହିଛି, ସେଇ ଦାମୋଦର ମଧ୍ୟ କୁହାଯାଇଥାଏ। କାର୍ତ୍ତିକ ମାସେ ଦାମୋଦର ପୂଜା କରାଯାଇଥାଏ। ଯେପରି ଭାବରେ ଗୋଟିଏ ଗୋଟିଏ ମାସର ଗୋଟିଏ ଗୋଟିଏ ନାମ ରହିଛି, ସେଥିପାଇଁ ବିଷ୍ଣୁଙ୍କର ନାମ ହେଉଛି ଦାମୋଦର। ଦାମୋଦର ଲୀଳା ମଧ୍ୟ ସିଏ କରିଥିଲେ, ସେଥିପାଇଁ ଦାମୋଦର। ଇଏ ରାଇଙ୍କର ସହିତ ଭାବ ଥିବାରୁ କୁହାଯାଇଛି। ଇଏ ରାଇଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେଇଭଳି ଭାବରେ ମହାପ୍ରଭୁଙ୍କର ଗୋପନର ଲୀଳା ଆଜ୍ଞା। ଗୋପନରେ ମହାପ୍ରଭୁ କେତେ ପ୍ରକାର ଲୀଳା କରିଛନ୍ତି। ଗୋଟିଏ ଭକ୍ତ ଆଜ୍ଞା ମହାପ୍ରଭୁଙ୍କର ପାଖରେ ଏଠି ସେବକଙ୍କର ଘରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ସେବିକା କଥା କହିବା, କାହିଁକିନା ସେବକଙ୍କର ଘରେ ଗୋଟିଏ ଝିଅଟିଏ ଜନ୍ମ ଗ୍ରହଣ କରିଥିଲେ। ତାଙ୍କର ପିଲାବେଳୁ ଆଜ୍ଞା ଭାବ ଥିଲା, ମୁଁ ତ ଯଦି ବିବାହ କରିବି ତାହେଲେ ମହାପ୍ରଭୁଙ୍କୁ ବିବାହ କରିବି। ଏଇ ଭାବ ଅନୁସାରେ ବୟସ ହେଲା ପରେ ମଧ୍ୟ ଯେତେ ଖୋଜାଗଲେ ମଧ୍ୟ ସେ କାହାକୁ ବିବାହ କରିଲେନି, ମହାପ୍ରଭୁଙ୍କୁ ବିବାହ କରିବି ଏଇ କଥା ତାଙ୍କର ଅଡ଼ି ବସିଲା। କହିଲେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିପାରୁନି। ତାଙ୍କର ପିତା ମଧ୍ୟ ଯେତେବେଳେ ସେବା କରିବାକୁ ଯାଆନ୍ତି ଏଇ କଥା ଜଣାନ୍ତି। ସେତେବେଳେ ବୃଦ୍ଧ ହେବା ସହିତ ମହାପ୍ରଭୁଙ୍କୁ ଡାକିବା ପରେ ତାଙ୍କର ଦର୍ଶନ ପ୍ରାପ୍ତି ହେଲା। କହିଲେ ମହାପ୍ରଭୁ କହିଲେ କ'ଣ ବର ମାଗୁଛ ମାଗନ୍ତୁ। କହିଲେ ମୋର କିଛି ବରଦାନ ନାହିଁ, ମୋର ପୁଅ ଝିଅକୁ ଟିକେ ଆପଣ ଦେଖିଦେଇ ଆସନ୍ତୁ, ତା କଥା ଟିକେ ବୁଝନ୍ତୁ। ଏ କଥା ଯେତେବେଳେ ମହାପ୍ରଭୁ ଆଜ୍ଞା ପହଞ୍ଚିଗଲେ ରାଇ ପାଖରେ, ରାଇ ଖେଳୁଥାଏ ସେଇଭଳି ଭାବର ସହିତ ମହାପ୍ରଭୁ ପହଞ୍ଚିଗଲେ, ତା ସାଙ୍ଗରେ ଖେଳିଲେ, ତା ସାଙ୍ଗରେ ସମସ୍ତ ପ୍ରକାର ଲୀଳା କଲେ, ତାକୁ ମଧ୍ୟ ବିବାହ କରିଦେଲେ ଗୋପନରେ ଆଜ୍ଞା। ଗୋପନରେ ବିବାହ କଲେ ସିନା, କିନ୍ତୁ ମହାପ୍ରଭୁଙ୍କର ମନ୍ଦିରକୁ ଆଣିଲେ ନାହିଁ। ଏ କଥା ଯେତେବେଳେ ସମସ୍ତଙ୍କର ପାଖରେ ଯେତେବେଳେ ପହଞ୍ଚିଲା, କାହିଁକିନା ନାରଦ ଆଜ୍ଞା ସଦାସର୍ବଦା ମହାପ୍ରଭୁଙ୍କର ପାଖକୁ ଆସନ୍ତି ଆଉ ସମସ୍ତ କଥା ମଧ୍ୟ ଜାଣନ୍ତି। ରାଇଙ୍କର କଥା ମଧ୍ୟ ଯେତେବେଳେ ଜାଣିଲେ, ସେତେବେଳେ ରାଇଙ୍କର ପାଖକୁ ଗଲେ, ସିନ୍ଦୁର ସମସ୍ତ ପ୍ରକାର ଧାରଣ କରିଛି, କିନ୍ତୁ ସ୍ୱାମୀ କିଏ? କହିଲେ ମହାପ୍ରଭୁ ଗୋପନରେ ବିବାହ କରିଛନ୍ତି, କ'ଣ କରିବି? ନା ଲକ୍ଷ୍ମୀ ତ ପ୍ରସନ୍ନ ହେଲେ ନା ଘରକୁ ଯିବେ, ଲକ୍ଷ୍ମୀ ପ୍ରସନ୍ନ ହେଉନାହାନ୍ତି, ସେଥିପାଇଁ ବାଟ ବତେଇ ଦେଲେ, ଆପଣ ଯାଆନ୍ତୁ ମହାଲକ୍ଷ୍ମୀଙ୍କର ମନ୍ଦିରକୁ, ଆପଣ ସଦାସର୍ବଦା ନ ଦେଖିବା କିଏ ପୂର୍ବରୁ ଆପଣ ସଫା କରିକି ପଳେଇ ଆସୁଥିବେ। ଏଭଳି ଭାବରେ ପ୍ରତ୍ୟେକ ଦିନ କଲେ। ମହାଲକ୍ଷ୍ମୀ ମଧ୍ୟ ଆଶ୍ଚର୍ଯ୍ୟ, କିଏ ଆସୁଛି, କିଏ ସଫା କରୁଛି, ଏଭଳି ଭାବରେ ସଫାସୁତୁରା ହେଇଯାଉଛି। ଏଭଳି ଭାବରେ ଯେତେବେଳେ କଲେ, ଦିନେ ରାତ୍ରିରୁ ଧରି ନେଇଗଲେ ରାଇକୁ। କିଏ ନା ମୁଁ ମହାପ୍ରଭୁଙ୍କୁ ଆଜ୍ଞା ସ୍ୱାମୀ ରୂପରେ ବରଣ କରିଛି, ମୋତେ ମଧ୍ୟ ସ୍ତ୍ରୀ ରୂପରେ ବରଣ କରିଛନ୍ତି ମହାପ୍ରଭୁ, କିନ୍ତୁ ଆପଣଙ୍କର ଭୟରେ ମୋତେ ଆଣୁନାହାନ୍ତି, ସେଥିପାଇଁ ଆପଣ କିଛି କରନ୍ତୁ। ସେତେବେଳେ ମହାଲକ୍ଷ୍ମୀ ଆଜ୍ଞା ଗୋଟିଏ ମାସ ପ୍ରଦାନ କଲେ, ଯାହାକି ଇଏ କାର୍ତ୍ତିକ ମାସ ଦାମୋଦର ମାସକୁ ପ୍ରଦାନ କଲେ। ସେଥିପାଇଁ ରାଧାଦାମୋଦର ବେଶ ସ୍ୱତନ୍ତ୍ର ଭାବରେ ନଳୀଭୁଜ ଧାରଣ କରି ମହାପ୍ରଭୁଙ୍କର କିରୀଟି ମଧ୍ୟ ଶୋଭା ପାଉଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ରାଧାଦାମୋଦର ବେଶ, ଶୀତ ଟିକେ ଟିକେ ଆସୁଥିବ, ମହାପ୍ରଭୁଙ୍କର ଏ ରାଧାଦାମୋଦର ବେଶ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ରାଧାଦାମୋଦର ବେଶ ଯେତେବେଳେ ସକାଳର ବଲ୍ଲଭ ଭୋଗ ପୂର୍ବରୁ ଅବକାଶ ପରେ ପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ କରାଯାଇଥାଏ। ପ୍ରତ୍ୟେକ ଦିନ ଏ କାର୍ତ୍ତିକ ମାସର ଏକାଦଶୀ ପର୍ଯ୍ୟନ୍ତ ଏ ବେଶ ଅନୁଷ୍ଠିତ କରାଯାଇଥାଏ। ତାପରେ ପରେ ଅନ୍ୟାନ୍ୟ ବେଶ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଜୟ ଜଗନ୍ନାଥ।